ବସେଇ ଝିଅକୁ କୋଳରେ ବସେଇ ମାତ କହନ୍ତି ହିତ। ଶୁଣଲ ଦୁଲଣୀ ମୋର ତୁ ଶାଶୁ ଘର ଚରିତ। ରେ ଶାଶୁ ଘରେ ଯାଇ ଚଳିବା, ଶାଶୁ ଘରେ ଯାଇ ଚଳିବା ନୁହେଁ ସନ ରୀତି। ଚଳିଲେ ଯେପରି ଦ୍ରୌପଦୀ ଦେବୀ ସୀତା ସାବିତ୍ରୀ। ତୁ ଏସନ ସମ୍ଭାଳି ଚଳିଲେ ରେ ଯୁଗ ଯୁଗ କରି ରହିଛି ତାଙ୍କ କୀର୍ତ୍ତି କାହାଣୀ, ଯୁଗ ଯୁଗ କରି ରହିଛି ତାଙ୍କ କୀର୍ତ୍ତି କାହାଣୀ। ଯମକ ଠାରୁ ସାବିତ୍ରୀ ପତି ଆଣିଲେ ପୁଣି। ତୁ ଏସନ ସମ୍ଭାଳି ଚଳିଲେ ଆରେ ପର ଘର କରଣା, ପର ଝିଅ ସିନା ଆପଣା ଘରେ ହୁଅନ୍ତି ବିଭା। ନାରୀ ଜନ୍ମ ବଡ଼ ମନ୍ଦଲ, ନାରୀ ଜନ୍ମ ବଡ଼ ମନ୍ଦଲ, ଝିଅ କହୁଛି ତୋତେ, ତୁ ପର ଘରେ ଦିନ ସାରିବା ବିଧି ସାରା ଜଗତେ। ତୁ ଶାଶୁକୁ ମଣିମୁ ଜନନୀ, ଆରେ ଶାଶୁକୁ ମଣିମୁ ଜନନୀ, ଝିଅ ତୁ ରଖ ମନର, ପାଉଥିବୁ ପାଦ ପାଣି ତୁ ନୀତି ସ୍ନାନ ପର। ତୋ ଶ୍ୱଶୁରଙ୍କୁ ପିତା ସମାନ ହୃଦୟ ଥିବୁ ବିଚାରି, ତୁ ଗୁରୁଜନ ଆଗେ ଚାଲିବୁ ମୁଣ୍ଡେ ପଣତ ଧରି। ରେ ସ୍ୱାମୀ ଯେ ତୋର ଦେବତା, ଝିଅ କହୁଛି ତୋତେ, ସଦା ରଖିଥିବୁ ମତି ତୁ ତାଙ୍କ ପାଦ ତଳରେ ଏତେ। ତୋ ଯା ନଣନ୍ଦକୁ ଦେଖିବୁ ନିଜ ସାନ ଭଉଣୀ ପରି, ତେବେ ଯାଇ ଝିଅ ହୋଇବୁ ମାତ ଆଦର୍ଶ ନାରୀ। ତୋ ନଣନ୍ଦ ଭର୍ତ୍ସନା କରିଲେ ହୃଦ ପାତି ସହିବୁ, ତେବେ ଯାଇ ଝିଅ କଳିରେ ଆଦର୍ଶବତୀ ହୋଇବୁ। ତୁ ପୁତ୍ର ସମାନ ତୁ ଦେଖିବୁ ଥିଲେ ତୋ ସାନ ଦିଅର, ପୁତ୍ର ସମାନ ତୁ ଦେଖିବୁ ଥିଲେ ତୋର ସାନ ଦିଅର। ଏତିକି ମାଗୁଣି ରହିଲା ତଇ ଝିଅଟି ମୋର। ତୁ ସୁନା ପରି ଝିଅ ଚଳିଲେ ଆରେ ପରକୁ ଶୋଭା, ତୋ ପିତା ଭାଇଙ୍କର ପୌରଷ କିଛି ଆଣିବୁ ସିନା। ତୁ ଦୁଲୁ ଦୁଲୁ କରି ଚାଲିବା ଅଟେ ତୋର ହିତ, ଚାଲୁଥିଲା ବେଳେ ହୋଇବୁ ମାତ କୋମଳ ଚିତ୍ତ। ତୁ ଗାଧୁଆ ତୁଠର ପଥର ପରି କରିବୁ ଛାତି, ଯେ ଯାହା କହିବ ସହିବୁ ହୋଇ କୋମଳମତି। ଯେପରି ଚଳିଲେ ଦ୍ରୌପଦୀ ଦେବୀ ସୀତା ସାବିତ୍ରୀ, ସେପରି ଚଳିଲେ ହୋଇବୁ ମାତ ଆଦର୍ଶବତୀ। ତୁ ଦୁଇତା ଜନ୍ମ ହୋଇଣ ଦୁଇ କୂଳକୁ ହିତା, ମୋଇଲେ ଦୁଲଣୀ ହୋଇବୁ ମୋର କୂଳକୁ ପିତା। ଏହିପରି ତହିଁ ଝିଅକୁ ମାତ କହନ୍ତି ପୁଣି, ସୁନା ପରି ଝିଅ ଚଳିବୁ ମୋର ଶେଷ ମାଗୁଣି। ଗୀତ ଗାଇଲେ ଶ୍ରୀ କେନ୍ଦ୍ରା ଗୀତ ଶ୍ରୀ ମାଗୁଣିଚରଣ ନାଥ।